କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। 27 ବର୍ଷ ପରେ ଲଜ୍ଜାଜନକ ରେକର୍ଡ କଲା ଭାରତ। ତେବେ ଆପଣମାନେ ଜାଣିଥିବେ ଯେ ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ODI match ଚାଲିଥିଲା। ତେବେ ଏହି ସିରିଜର ପ୍ରଥମ ମ୍ୟାଚ୍ଟି ଟାଇ ହୋଇଯାଇଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ଟି ଶ୍ରୀଲଙ୍କା ଜିତି ନେଇଥିଲା ଏବଂ ତୃତୀୟ ମ୍ୟାଚ୍ଟିକୁ ବଡ଼ ବ୍ୟବଧାନରେ ଜିତି ନେଇଛି ଶ୍ରୀଲଙ୍କା। ତେବେ 1997 ପରଠାରୁ ଏହା ପ୍ରଥମ ଥର ପାଇଁ ଭାରତ ଶ୍ରୀଲଙ୍କା ବିପକ୍ଷରେ ଏକ ଦିନିକିଆ ସିରିଜ୍ ହାରିଯାଇଛି। ତେବେ ପୂର୍ବରୁ 1997ରେ ଅର୍ଜୁନ ରଣତୁଙ୍ଗାଙ୍କ ଅଧିନାୟକତ୍ୱରେ ଶ୍ରୀଲଙ୍କା ଭାରତକୁ 3-0ରେ ପରାସ୍ତ କରିଥିଲା। ସେବେଠାରୁ ଭାରତ କ୍ରମାଗତ 11 ଥର ଦିନିକିଆ ସିରିଜ୍ ଜିତିଥିଲା। କିନ୍ତୁ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଦଳ ଏହି ରେକର୍ଡ ବଜାୟ ରଖିପାରିଲା ନାହିଁ ଏବଂ 27 ବର୍ଷ ପରେ ଶ୍ରୀଲଙ୍କା ଭାରତକୁ ଦିନିକିଆ ସିରିଜ୍ ହରାଇଲା। ତେବେ ଭାରତ ସହିତ ଶ୍ରୀଲଙ୍କା ଗସ୍ତ ଶେଷ ହୋଇଛି। ତେବେ ଏହି ଗସ୍ତରେ ଭାରତ ଟି-20 ସିରିଜକୁ 3-0ରେ ଜିତି ନେଇଥିଲା, କିନ୍ତୁ ଭାରତୀୟ ଦଳ ଦିନିକିଆ ସିରିଜରେ ଏହା କରିପାରିଲା ନାହିଁ। ତେବେ ଶ୍ରୀଲଙ୍କା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି 50 ଓଭରରେ 7ଟି ୱିକେଟ୍ ହରାଇ 248 ରନ୍ ସଂଗ୍ରହ କରିଥିଲା। ତେବେ ଏହାର ଜବାବରେ ସମଗ୍ର ଭାରତୀୟ ଦଳ 26.1 ଓଭରରେ 138 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ତେବେ ଶ୍ରୀଲଙ୍କା ପାଇଁ ଅଭିଷ୍କା ଫାର୍ଣ୍ଣାଣ୍ଡୋ 9ଟି ଚୌକା ଓ 2ଟି ଛକା ସହାୟତାରେ 102 ବଲ୍ରେ 96 ରନ୍ ସଂଗ୍ରହ କରିଥିବା ବେଳେ କୁଶଲ ମେଣ୍ଡିସ୍ 59 ରନ୍ର ଇନିଂସ ଖେଳିଥିଲେ। ତେବେ ବୋଲିଂରେ ସ୍ପିନର ଦୁନିଥା ଭେଲେଲାଗେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ 5.1 ଓଭରରେ 27 ରନ୍ ଦେଇ 5ଟି ୱିକେଟ୍ ନେଇଥିଲେ। ସେହିପରି ମହେଶ ତୀକ୍ଷଣା ଓ ଭାଣ୍ଡାରସେ ପ୍ରତ୍ୟେକ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ପାଇଁ ଅଧିନାୟକ ରୋହିତ ଶର୍ମା ସର୍ବାଧିକ 35 ରନ୍ ସ୍କୋର କରିଥିଲେ। ସେହିପରି ୱାଶିଂଟନ ସୁନ୍ଦର 30 ରନ୍ ଓ ବିରାଟ କୋହଲି 20 ରନ୍ କରିଥିଲେ। ତେବେ ଶ୍ରୀଲଙ୍କାର ସ୍ପିନରମାନେ ଚକମା ଦେଇ ଭାରତୀୟ ଦଳର ସମସ୍ତ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଦେଇଥିଲେ ଏବଂ ଏହି ବିଜୟ ସହ ଶ୍ରୀଲଙ୍କା ଏହି ସିରିଜକୁ ନିଜ ନାମରେ କରିଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।